ଭାଙ୍ଗିଲା 25 ବର୍ଷର ଦୁର୍ଗ, ଭୁଷୁଡ଼ିଲା ବିଜେଡି ସରକାର, କିନ୍ତୁ ପାଣ୍ଡିଆନଙ୍କର ସରୁନି ସାରଗିରି। ସରକାର ବଦଳିଲା, ହେଲେ ଏବେ ବି ପୋଲିସ ବିଭାଗରେ ରହିଛି ପାଣ୍ଡିଆନଙ୍କ ଦବଦବା। ପୂର୍ବତନ ମନ୍ତ୍ରୀ, ବିଧାୟକ ପିଏସ୍ଓ ଛାଡ଼ିଲେ, ହେଲେ ପାଣ୍ଡିଆନ ମାଡ଼ି ବସି ରଖିଲେ କାହିଁକି? କାହା ଅନୁମତି ରହିଛି ନା ପୋଲିସ ପ୍ରଶାସନ ଆନୁଗତ୍ୟ ଦେଖାଇବାକୁ ଏଭଳି କରିଛି? କୌଣସି ପଦ ପଦବୀରେ ନଥାଇ ମଧ୍ୟ କାହିଁକି ହଟୁନାହାନ୍ତି ପାଣ୍ଡିଆନଙ୍କ ପିଏସ୍ଓ? କାହିଁକି ପାଣ୍ଡିଆନଙ୍କ ପାଇଁ ଗୁଇନ୍ଦା ବିଭାଗର ଏତେ ଦୟା? କୌଣସି ପଦ ପଦବୀରେ ନଥାଇ ବି କାହିଁକି ହଟୁନାହାନ୍ତି ପାଣ୍ଡିଆନଙ୍କ ପିଏସ୍ଓ? ଓଡ଼ିଆ ଲୋକଙ୍କ ଟଙ୍କାରେ ପାଣ୍ଡିଆନଙ୍କୁ ପିଏସ୍ଓ କିଏ ଯୋଗାଇ ଦେଇଛି? କେଉଁ ପ୍ରକାର ବିପଦ ରହିଛି ତାଙ୍କ ଜୀବନ ପ୍ରତି, ଦେବେ କି ସ୍ପଷ୍ଟୀକରଣ? ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନଙ୍କଠୁ କାହିଁକି ଓ କେଉଁ ଆଧାରରେ ପୋଲିସ ପ୍ରଶାସନ ଅଦ୍ୟାବଧି ପିଏସ୍ଓ ଫେରସ୍ତ ନେଇନି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଓଡ଼ିଶା ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଥିବା ପୋଲିସ ଅଧିକାରୀ କାହିଁକି ଜଣେ ଅଣଓଡ଼ିଆ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି, ତାକୁ ନେଇ ଅସନ୍ତୋଷ ମୁଣ୍ଡ ଟେକିଲାଣି। ସରକାର ବଦଳିଲା ପରେ ବି ପୋଲିସ ବିଭାଗରେ ଭିକେ ପାଣ୍ଡିଆନଙ୍କ ପ୍ରଭାବ ବଳବତ୍ତର ରହିଛି ବୋଲି କୁହାଯାଉଛି। ପୂର୍ବତନ ମନ୍ତ୍ରୀ, ବିଧାୟକ ପିଏସ୍ଓ ଛାଡ଼ିଲେ, ହେଲେ ପାଣ୍ଡିଆନଙ୍କ ପାଖରୁ ଦୁଇ ଜଣ ପିଏସ୍ଓଙ୍କୁ ହଟାଇବାକୁ ଗୁଇନ୍ଦା ବିଭାଗ ଡରୁଥିବା ଚର୍ଚ୍ଚା ହେଉଛି। ବର୍ତ୍ତମାନ ପାଣ୍ଡିଆନ ରାଜନେତା ନାହାନ୍ତି କି କୌଣସି ଅଧିକାରୀ ନାହାନ୍ତି, ନା ତାଙ୍କୁ କୌଣସି ଆକ୍ରମଣ ହୋଇଥିବାର ନଜିର ରହିଛି। ତେବେ କେଉଁ କାରଣରୁ ସେ ଦୁଇ ଜଣ ପିଏସ୍ଓ ଧରି ବୁଲୁଛନ୍ତି?